ଦେଲେ, କିନ୍ତୁ ପୋଲିସ ଖାଲି ଏତଲା ନେଇ ଚୁପ୍ ବସିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଆଉ କହିଛନ୍ତି, ମୋବାଇଲ ଯାଞ୍ଚରୁ ଜଣାଯାଇଛି, ପୁଅ ଯେଉଁଦିନ ନିଖୋଜ ହେଲା ସେହିଦିନ ବିଳମ୍ବିତ ରାତିରେ ସେହି ଗ୍ରାମର ପ୍ରଶାନ୍ତ ସେଠୀଙ୍କ ଫୋନ୍ରୁ ଅନେକ ବାର କଲ୍ ଆସିଛି। ତେଣୁ ଆମକୁ ସନ୍ଦେହ ହେଉଛି ସେଇ ଲୋକ ହିଁ ଆମ ପୁଅକୁ ହତ୍ୟା କରିଛି। ପ୍ରଶାନ୍ତ ସେଠୀଙ୍କ ସ୍ତ୍ରୀ ଲକ୍ଷ୍ମୀ ସେଠୀ ମୋ ପୁଅର ଧରମ ଭଉଣୀ ଥିଲା ଓ ଗାଁରେ ମଧ୍ୟ କଥା ହେଉଛନ୍ତି, ଆମ ଅଜାଣତରେ ଆମ ପୁଅ ଧନଞ୍ଜୟ ଲକ୍ଷ୍ମୀଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖିଥିଲା ବୋଲି। ତେଣୁ ସେ ପ୍ରଶାନ୍ତ ସେଠୀ ଓ ତା ସ୍ତ୍ରୀ ଲକ୍ଷ୍ମୀ ମିଶି ମୋ ପୁଅକୁ ମାରିଦେଇଛନ୍ତି ବୋଲି କହିଛନ୍ତି ଧନଞ୍ଜୟଙ୍କ ବାପା।
ମୋ ନାଁ ପଦ୍ମଲୋଚନ ଦାସ, ନସଲାପୁର। ମୋ ପୁଅର ମରଡ଼ ପାଇଁ ଏପର୍ଯ୍ୟନ୍ତ ସାର୍ କୌଣସି ଆମେ ରେଜଲ୍ଟ ଆମକୁ କେହି ଦେଇନାହାନ୍ତି, କେହି ବି ଆରେଷ୍ଟ ହେଇନାହାନ୍ତି। ସେ ଯେଉଁ ଫୋନ୍ ନମ୍ବର ଆମେ ଦେଇଥିଲୁ ଏସ୍ ପି ସାର୍ଙ୍କୁ, ସମସ୍ତଙ୍କୁ ଦେଇଛୁ, ଥାନାରେ ବି ଜାଣିଛନ୍ତି। ସେ ନମ୍ବର ପାଇଁ ସେ ନମ୍ବର ଅନୁଯାୟୀ କୌଣସି 21/9/2023, 21 ତାରିଖ ରାତିରେ 9:30 ବେଳେ ଆମ ଘରୁ ଖାଇକି ଗଲା। ଯିବା ପରେ ଆମ ପରେ ଗାଁରେ ଗଣେଶ ହେଉଛନ୍ତି, ସେଠି ଯାଇକି ଗଲା। ଏଇଠୁ ଆସେ, ଆସିଲା ପରେ ସାର୍, ଆସିଲା ପରେ ତାର ଆଉ କୌଣସି ଆଉ ଘରକୁ ଫେରିଲା ନାହିଁ। ନ ଫେରିବା ଦେଶରୁ ଆମେ ଯାଇ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆଉ କୌଣସି ଇଏ ପାଇଲୁ। ଖୋଜାଖୋଜି କଲା ପରେ ଆଉ କୌଣସି ତାର ସନ୍ଧାନ ପାଇନୁ। ତାପରେ ଭୋର ଭୋରୁ ତିନୋଟି ପିଲା ସାଇକେଲ ଚଲେଇକି ଆସିଲେ କେନାଲ ବନ୍ଧରେ। ସେମାନେ କହିଲେ, ମଉସା, ଗୋଟେ କେନାଲ ବନ୍ଧ ବାଙ୍କ ମୁଣ୍ଡରେ କିଏ ଝୁଲୁଛି। ସେ ପାଇଁ ସାର୍ ସେଠିକି ଗନୁ। ଯାଇକି ଦେଖିଲା ଆଉ ଅନ୍ୟ ଯେଉଁ ବିଲରେ ଆସିଥିଲେ ଲୋକମାନେ, ସେଠି ଯାଇ ଦେଖିଲେ ଫାଙ୍କା ଜାଗାଟା। ଦେଖିଲା ପରେ ସେ ଗଛରେ ଝୁଲୁଛି, କାନରେ ଇୟାର କଡ଼ ଅଛି, ଗଛ ମୂଳେ ଚପଲ ରହିଛି, ସରୁଆ ଗଛ ଛୋଟ ଡାଳରେ ବେକରେ ସାର୍ ଗାମୁଛା ବନ୍ଧା ହେଇଛି, ତା ଦେହରେ ସାର୍ଟ ଫୁଲଟା ସାର୍ଟ ବନ୍ଧା ହେଇକି ଗଛରେ ସାର୍ ଝୁଲୁଛି। ଝୁଲିଲା ପରେ ତାକୁ ଦେଖିନୁ।
କ'ଣ ଭାବୁଛନ୍ତି ଏଇ ଗଛ ଯୋଉ ଦେଖିଲେ ଆପଣ କ'ଣ ଭାବୁଛନ୍ତି?
ଏହାକୁ ମରଡ଼ କରାଯାଏ। ପ୍ରଶାନ୍ତ ସେଠି ଘରକୁ ଯାଏ, ପ୍ରଶାନ୍ତ ସେଠି ଘରକୁ ଇଏ ଯାଏ।
କ'ଣ ପାଇଁ ଯାଏ?
ସେ ଯାଏ ତା ଧରମ ଭାଇ, ସେ କହେ ମୋ ଧରମ ଭାଇ ଇଏ, ତା ଘରକୁ ଯାଏ। ଗଲା ପରେ ତା ସ୍ତ୍ରୀ ସାଙ୍ଗରେ କୌଣସି ଶାରୀରିକ ସମ୍ପର୍କ ଅଛି ସାର୍ ଆମେ ଜାଣିନୁ। ସେଇ ବାବଦରେ ସ୍ତ୍ରୀ ପାଇଁ ସ୍ୱାମୀ ମରଡ଼ କରିଛି। ଆମର ଏତିକି 14 ଆମେ ନ୍ୟାୟ ଚାହୁଁଛୁ।
କ'ଣ ଚାହୁଁଛନ୍ତି?
ନ୍ୟାୟ, ମରଡ଼ ଆସାମୀ ଆରେଷ୍ଟ ହଉ।
ଧନ୍ୟବାଦ।
ପୁଅ ମୃତ୍ୟୁକୁ 1 ମାସ 18 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କାରଣ ପ୍ରଶାନ୍ତ ସେଠୀ ପୋଲିସ ବିଭାଗରେ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ତେଣୁ ପୋଲିସ ତାକୁ ଘଣ୍ଟ ଘୋଡ଼ାଉଛି। ତେଣୁ ଏସ୍ପି ସାହେବ ଆମକୁ ନ୍ୟାୟ ଦିଅନ୍ତୁ ବୋଲି କହି ପ୍ରତିକ୍ରିୟା ରଖିଛନ୍ତି ବାପା। ଯେତେବେଳେ ଯାଏଁ ମୋ ପୁଅର ହତ୍ୟାକାରୀକୁ ଗିରଫ ନ କରି କୋର୍ଟ ଚାଲାଣ ନ କରାଯାଇଛି, ସେତେ ଦିନ ଯାଏଁ ଆମେ ଧାରଣାରେ ବସିବୁ ବୋଲି କହିଛନ୍ତି ମୃତ ଧନଞ୍ଜୟଙ୍କ ପରିବାର।
ମୋ ନାଁ ନାରାୟଣ ପୁଣ୍ଟିଆ।
କାହିଁକି ଏସ୍ପି କାର୍ଯ୍ୟାଳୟ ଧାରଣାରେ?
ଆସିବ ଇଏ ଏଇ ଯେଉଁ ପିଲା, ଏଇ ଯେଉଁ ଧନଞ୍ଜୟ ଦାସ ଯେଉଁଟା ମୃତ୍ୟୁ ହେଇଛି, ଇଏ ହେଉଛି ମୋ ମାଉସୀ ପୁଅ ଭାଇର ପୁଅ, ମୋର ପୁତୁରା ହେବ। ସିଏ 21 ତାରିଖ ରାତି 9ରୁ ଘରୁ ଖାଇକି ଗଲା। ଗଲା ପରେ ତାପରେ ଆଉ ଆସିଲାନି। ଯେମିତି ତା ବାପ ମା ଯାହା ଖୋଜାଖୋଜି କଲେ, ତାକୁ ଆଉ କିଛି ପାଇଲେନି। ସକାଳ ପର୍ଯ୍ୟନ୍ତ ଚାଲିଥିଲା ଖୋଜା। ଆମର ସେ ଗାଁର କୋଠାନ ନାକାନି ମନ୍ଦିର ପାଖରେ ଗଣେଶ ହେଇଥିଲା। ଇୟାର ବୋଧେ ଧାରଣା ବୋଧେ ଆସିକି ସେ ମନ୍ଦିର ପାଖରେ ଗଣେଶ ମୂର୍ତ୍ତି ପାଖରେ ଶୋଇଯିବ, କିନ୍ତୁ ଦେଖିଲା ଆଉ ବି ପାଇଲାନି। ସକାଳୁ ଇଏ 5ଟା ଖଣ୍ଡ ବେଳେ ଯାହା କହେ ଇଏ ଖୋଜି କେନାଲକୁ, 4 ନମ୍ବର କେନାଲକୁ ଗଲାବେଳେ ଇଏ ସେଇ ସମୟର ଆଉ 2 ଜଣ ପିଲା କିଏ ସେଣୁ ଆଇଲେ କଲ୍ୟାଣ ଆଡ଼ୁ, କହିଲେ ଗୋଟେ ଏଇ ତୁମ ଯେଉଁ ବାଘମାରା ପାଖର ଗୋଟେ ସରୁ ଗଛର ଗୋଟେ ପିଲା ମୃତଦେହ ଝୁଲୁଛି, ତୁମ ଏଇଠିକା ପିଲା। ଏମାନେ ଆଉ ଯେ ଧନୀ ବୋଲି ଆମ ଗୋଟେ ଟ୍ରାକ୍ଟର ଚଲେ ଧନୀ ସାହୁ ବେହେରା, ସିଏ ୟାକୁ ଧରିକି ନେଇଗଲା। ଗଲାବେଳକୁ ଦେଖିଲେ ୟା ପୁଅ କାଳେ ସେଠି ମରିକି ଝୁଲୁଛି। ଥୋଲା ପରେ ସିଏ ଏମାନେ ସବୁ ଗାଁ ଲୋକ ଦୌଡ଼ି ଗଲେ, ଯାଇକି ସବୁ ଲେଖାଲେଖି କରି କ'ଣ ଥାନାକୁ ଜଣେଇଲେ। ଥାନାବାଲା ଇଏ ତ ଯେତେବେଳେ ବେହୋସ ଟାଇପ୍ର ଥାଏ, ଥାନାବାଲା ଆମ ଗାଁରେ କୌଣସି ଲୋକ କ'ଣ ସେ ଲେଖିଦେଲେ ଏତଲା, ତାକୁ ନେଇକି ଥାନାରେ ଦେଲେ। ଦେଲା ପରେ ପୋଲିସ ବାବୁ ଆସିକି ଆସିଲେ, ଫେର ପଥର ବି ମାଡ଼ ମାରିଲେ, ଆସିକି ଶବ କିନ୍ତୁ ଶବର କାନର ଯେତେବେଳେ ଫାଶୀ ଦେଇଥିଲା ସମସ୍ତ ଶହ ଶହ ଲୋକ ଦେଖିଛନ୍ତି, ଏଇଠି ରହିଛି ରସି, ଏଇ ଏମିତି ରହିଛି, ଏଠି 4 ଆଙ୍ଗୁଳି 3 ଆଙ୍ଗୁଳି ପ୍ରାୟ ଫାଙ୍କା ଅଛି, ଗଣ୍ଠି ପଡ଼ିଛି, କିନ୍ତୁ ଏଟା ବି ଫାଶୀ ନୁହେଁ। ଆଉ ସାର୍ଟ ଚିରା ହେଇକି ସେଟା କଲ୍ ରିଙ୍ଗ କରାହେଇକି ଗଛର ସାର୍ଟଟା ରିଙ୍ଗ ହେଇଛି, ଗଛରୁ ରିଙ୍ଗ ବର୍ତ୍ତମାନ ପ୍ରଶାନ୍ତ ସେଠୀ, ତା ସ୍ତ୍ରୀ ଲକ୍ଷ୍ମୀ ସେଠୀ।
ଆପଣ କାହାକୁ ସନ୍ଦେହ କରୁଛନ୍ତି? କାହିଁକି ସନ୍ଦେହ?
ସିଏ ବର୍ତ୍ତମାନ ତାରି ଆର ଯାହା ଖରାପ ସମ୍ପର୍କ ଅଛି ବୋଲି ସମସ୍ତେ ଜାଣନ୍ତି, ସେଇ କାରଣରୁ ସେଇଟା ହେଇଛି ଗଲା। ଆଉ ତାପରେ ଯେତେବେଳେ ପୁଲିସ ବାବୁ ଯାଇକି ଏନକ୍ୱାରି କଲେ 6/10/2023ର, ପ୍ରଶାନ୍ତ ସେଠୀ ନିଜେ ଯାଇକି ଇଏ ଯେଉଁ ଯିଏ ପୁଅର ମୃତ ପୁଅର ବାପକୁ କହିଲା, ମାମୁଁ ମୋତେ ବଞ୍ଚା, ମୋ ଚାକିରି ପଳେଇ ଯିବ, ମୋ ସଂସାର ଭାସିଯିବ। ଇଏ ପଦ୍ମଲୋଚନ ଦାସ ଯିଏ ପୁଅର ପିତା ଏବଂ ତା ମା ହେଲା କାଞ୍ଚନ ଦାସ, ତା ଭଉଣୀ।
ଏବେ କାହା
ଆମେ ଚାହୁଁଛୁ ଏପର୍ଯ୍ୟନ୍ତ କାହିଁ ତାକୁ ଆରେଷ୍ଟ କରାଯାଉନି। ଆଉ ସିଏ କିନ୍ତୁ ପୁଲିସ ଗାଡ଼ି ଚଲାଉଛି। ଧୂସୁରୀ ପୁଲିସ ଉପରେ ଆମର ଭରସା ନାହିଁ।
କୋଉ ପୋଲିସ, କୋଉ ଥାନାରେ ଗାଡ଼ି ଚଲାଉଛି?
ଧୂସୁରୀ ଥାନାରେ ସେ ଆଗରୁ ଚଲାଉଥିଲା, ବର୍ତ୍ତମାନ ଦରଡା ଫାଣ୍ଡିର ଗାଡ଼ି ଚଲାଉଛି। ଆଉ ତା ନାଁ ହେଉଛି ପ୍ରଶାନ୍ତ ସେଠୀ, ଡାକ ନାଁ ନାଲୁଆ, ତା ସ୍ତ୍ରୀ ନାଁ ହେଉଛି ଲକ୍ଷ୍ମୀ ସେଠୀ। ଆଉ ଆମେ ଚାହୁଁଛୁ ଆମର ମନୋଜ ରାଉତ ଯିଏ ସଚୋଟ ଅଫିସର ଦ୍ୱାରା ହେଉ ଏବଂ DSP ନା କ'ଣ ଇଏ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନହେଲେ ଆମେ ପାରିବୁ ତାକୁ ଆଉ ତାକୁ କାହିଁକି ଆରେଷ୍ଟ କରିବା ପାଇଁ ଆମେ ଟିକେ ଅନଶନ ବସୁଛୁ। ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ଆମେ ଉଠିକି ଯିବୁନି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।